ଓଡ଼ିଶାର ସର୍ବପ୍ରାଚୀନ ସାହିତ୍ୟ ସଂସ୍କୃତି ଅନୁଷ୍ଠାନ ଉତ୍କଳ ସାହିତ୍ୟ ସମାଜ। ଉତ୍କଳ ସାହିତ୍ୟ ସମାଜ ପକ୍ଷରୁ ଶ୍ରୀରାମଚନ୍ଦ୍ରଭବନରେ ସାରସ୍ୱତ ସାଧିକା ମନୋରମା ମହାପାତ୍ରଙ୍କର କରାଯାଇଛି ତୈଳଚିତ୍ର ଉନ୍ମୋଚନ। ଜୀବନ ଓ ସାରସ୍ୱତ କୃତି ଉପରେ ଏକ ବୃତ୍ତଚିତ୍ରକୁ ମଧ୍ୟ ପ୍ରଖ୍ୟାତ ଆଧ୍ୟାତ୍ମିକ ଗୁରୁ ପରମହଂସ ସ୍ୱାମୀ ପ୍ରଜ୍ଞାନନ୍ଦ ଗିରି ଉନ୍ମୋଚନ କରିଥିଲେ। ଉତ୍କଳ ସାହିତ୍ୟ ସମାଜର ସଭାପତି ଡକ୍ଟର ଗୋବିନ୍ଦ ଚନ୍ଦ୍ର ଚାନ୍ଦଙ୍କର ଅଧ୍ୟକ୍ଷତାରେ ତୈଳଚିତ୍ର ଉନ୍ମୋଚିତ ହୋଇଥିଲା। କାର୍ଯ୍ୟକ୍ରମରେ କଟକ ସାଂସଦ ଭର୍ତ୍ତୃହରି ମହତାବ, ସାରସ୍ୱତ ସାଧକ ଦାସ ବେନୋର ଏବଂ ଡକ୍ଟର ସତ୍ୟ ରାୟ ଅତିଥି ଭାବେ ଯୋଗଦେଇ ଶ୍ରୀମତୀ ମହାପାତ୍ରଙ୍କର ସାହିତ୍ୟ କୃତି ଉପରେ ଆଲୋଚନା କରିଥିଲେ। ଓଡ଼ିଆ ସାହିତ୍ୟ ପ୍ରତି ଶ୍ରୀମତୀ ମହାପାତ୍ରଙ୍କର ଅବଦାନ ଅତୁଳନୀୟ। ତାଙ୍କର ସାହିତ୍ୟରେ ଏକ ସ୍ୱତନ୍ତ୍ରତା ରହିଛି, ଯାହାକି ସମାଜକୁ ସାହିତ୍ୟ ମାଧ୍ୟମରେ ମାର୍ଗଦର୍ଶନ ଦେଉଛି। ପ୍ରାରମ୍ଭରେ ସାହିତ୍ୟ ସମାଜର ସଂଗଠକ ସମ୍ପାଦକ ଡକ୍ଟର ସୁନାମଣି ରାଉତ ସ୍ୱାଗତ ଭାଷଣ ସହ କାର୍ଯ୍ୟକ୍ରମ ସମ୍ପର୍କରେ ସୂଚନା ଦେଇଥିଲେ। ସାଧାରଣ ସମ୍ପାଦକ ପ୍ରାଧ୍ୟାପକ ଆଦିତ୍ୟ ପ୍ରତାପ ଧଳ ଅତିଥି ପରିଚୟ ଓ ଶେଷରେ ଜୀବନାନନ୍ଦ ଅଧିକାରୀ ଧନ୍ୟବାଦ ଦେଇଥିଲେ।
ଶ୍ରୀରାମଚନ୍ଦ୍ରଭବନରେ ଆଜି ବିଶିଷ୍ଟ କବି, ସାହିତ୍ୟ ସାଧିକା ମନୋରମା ମହାପାତ୍ରଙ୍କର ତୈଳଚିତ୍ର ଉନ୍ମୋଚନ ହେଇଛି ଏବଂ ଉତ୍କଳ ସାହିତ୍ୟ ସମାଜର ଏ ଶ୍ରୀରାମଚନ୍ଦ୍ରଭବନରେ ଯେଉଁଭଳି ଭାବରେ ସାହିତ୍ୟିକମାନଙ୍କର ତୈଳଚିତ୍ର ସଂଗୃହୀତ ହେଇକି ରଖାଯାଉଛି ଏବଂ ପରବର୍ତ୍ତୀ ପିଢ଼ି ପାଇଁ ରହୁଛି, ତାହା ନିଶ୍ଚିତ ଭାବରେ ଏକ ଉଦାହରଣ। ଏବଂ ସବୁଠୁ ବଡ଼ କଥା ହେଉଛି, ମନୋରମା ମହାପାତ୍ର ଆମ ପିଢ଼ିର ଜଣେ ଦିଗ୍ଗଜ ନେତ୍ରୀ ଏବଂ ସାହିତ୍ୟ ସାଧିକା ଏବଂ ତାଙ୍କୁ ଯିଏ ଶୁଣିଛି, ତାଙ୍କୁ ଯିଏ ଜାଣିଛି, କେବେ ତାଙ୍କୁ ଭୁଲି ପାରିବ ନାହିଁ।
ମନୋରମା ମହାପାତ୍ରଙ୍କର ବଡ଼ ଜ୍ୟେଷ୍ଠ ପୁତ୍ର ଆଉ ମାଆଙ୍କର ଆଜି ଯେଉଁ ତୈଳଚିତ୍ର ଉନ୍ମୋଚନ ପାଇଁ ଉତ୍କଳ ସାହିତ୍ୟ ସମାଜରେ ହେଲା, ମୁଁ ଜାଣୁଛି ମା ଉପରେ ରହି ବହୁତ ଖୁସି ହେଉଥିବେ, କାରଣ ସିଏ ଏଇ ସଂସ୍ଥାକୁ ବଡ଼ କରିବା ପାଇଁ ବହୁତ ପରିଶ୍ରମ କରୁଥିଲେ। ଯେତେବେଳେ ଆମେ ଏଇ ଗଣେଶ ଘାଟର ଘରେ ରହୁଥିଲୁ, ସେତେବେଳେ ସେ ସମ୍ପାଦିକା ଥିଲେ ଏହି ଅନୁଷ୍ଠାନର ଓ ସେତେବେଳେ ମୁଁ ପିଲା ଥିଲାବେଳେ ମୁଁ ଦେଖିଛି ସେ ଏହି ଅନୁଷ୍ଠାନର ଉନ୍ନତି ପାଇଁ ସବୁବେଳେ ଚେଷ୍ଟା କରୁଥିଲେ। ଏହି ଅନୁଷ୍ଠାନରେ ତାଙ୍କ ତୈଳଚିତ୍ର ରହିଲେ ତାଙ୍କ ଆତ୍ମାକୁ ଶାନ୍ତି ମିଳିବ। ଏହା ହିଁ ମୋର ଏଥିଲାଗି ବିଶେଷ ବିଶେଷ ଧନ୍ୟବାଦ ଅନୁଷ୍ଠାନକୁ ଓ ସମସ୍ତଙ୍କୁ। ମା ତ ସବୁବେଳେ ସିଏ ତାଙ୍କର କବିତା ଥିଲା ତାଙ୍କର ମାଧ୍ୟମ, କିନ୍ତୁ କବିତା ମାଧ୍ୟମରେ ସେ ଚାହୁଁଥିଲେ ନାରୀ ଶକ୍ତି ମାନଙ୍କର, ନାରୀମାନଙ୍କର କିପରି ଉନ୍ନତି ହେବ। ସେମାନେ ଅବହେଳା ଯେଉଁ କଷ୍ଟ ସେମାନେ ପିଲାଦିନେ ଦେଖିଥିଲେ, ତାପରେ ବିଗତ ଦିନରେ ଯେତେବେଳେ ମଡ଼ର୍ଣ୍ଣ ଦୁନିଆ ଯେତେବେଳେ ସେ ଦେଖିଲେ, ସେ ନାରୀକୁ ମଧ୍ୟ ଦେଖିଲେ, ସେ ସମସ୍ତଙ୍କୁ ସେଇ ଗୋଟିଏ ଉପଦେଶ ଦେଉଥିଲେ ଯେ ତମ ଭିତରରେ ଅନ୍ତର୍ନିହିତ ଶକ୍ତି ଯାହା ଅଛି ତାର ବିକାଶ କର ଆଉ ମା ଦୁର୍ଗା ଭଳିଆ ଯେତେବେଳେ ଦରକାର ସଂହାର କର ଆଉ ଯେତେବେଳେ ଦରକାର ଲାଳନ ପାଳନ କର। ଏଇ ହେଉଛି ତାଙ୍କର ବାର୍ତ୍ତା। ସେଇ ବାର୍ତ୍ତା ସବୁ ନାରୀମାନଙ୍କୁ ଉନ୍ନତି କରିବ।
କଟକରୁ ଉମାକାନ୍ତ ଜେନାଙ୍କ ରିପୋର୍ଟ, NTV।